Welcome to students Vidya Bhandar YouTube channel. ତ ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଯାହା ବି ସଫ୍ଟୱେର୍ ଇଞ୍ଜିନିୟରିଂ ଆପଣଙ୍କର ସିଲାବସ୍ ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ଦେଖିବା ସେମିଷ୍ଟର ୱାନ୍ରେ ଚାପ୍ଟର ୱାନ୍ରେ ସଫ୍ଟୱେର୍ ଇଞ୍ଜିନିୟରିଂର ଫଣ୍ଡାମେଣ୍ଟାଲ୍ କ'ଣ ରହୁଛି, ସେ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ସଫ୍ଟୱେର୍ ଇଞ୍ଜିନିୟରିଂ ଫଣ୍ଡାମେଣ୍ଟାଲର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, what is software? ସଫ୍ଟୱେର୍ କ'ଣ ରହୁଛି ତା ବିଷୟରେ ତା'ର ପୁରା ଡେଫିନେସନ୍ ଆପଣ ଜାଣିପାରିବେ, ସଫ୍ଟୱେର୍ କେତେ ପ୍ରକାରର, କେଉଁ ଟାଇପ୍ର। ଦେନ୍ ଆସିବ ସଫ୍ଟୱେର୍ ପ୍ରଡ଼କ୍ଟ, ସଫ୍ଟୱେର୍ର ପ୍ରଡ଼କ୍ଟ କ'ଣ ଅଛି, ଆପ୍ଲିକେସନ୍ ସଫ୍ଟୱେର୍ କାହାକୁ କୁହାଯାଏ, ପ୍ରଡ଼କ୍ଟ ସଫ୍ଟୱେର୍ କାହାକୁ କୁହାଯାଏ, ଫାଇନାନ୍ସିଆଲ୍ ସଫ୍ଟୱେର୍ କେଉଁ ଟାଇପ୍ର ଆସିଥାଏ, ଏସବୁ ଟୋଟାଲ୍ ଆପଣ କଭର୍ କରିବେ ସଫ୍ଟୱେର୍ ପ୍ରଡ଼କ୍ଟ ଉପରେ। ଓକେ, ଦେନ୍ ଆସିବ why software is important. ମାର୍କେଟରେ ଏବେ ସଫ୍ଟୱେର୍ ଭ୍ୟାଲୁ କେତେ ଇମ୍ପୋର୍ଟାନ୍ସ ଅଛି ଆପଣ ଜାଣିପାରିବେ, କେତେ ଗୋଟେ ନର୍ମାଲ୍ ପିପଲ୍ ପାଇଁ ଆପ୍ଲିକେସନ୍ ସଫ୍ଟୱେର୍ ହେଉ କିମ୍ବା ଆପଣ କହିପାରିବେ ଏନି ଟାଇପ୍ ଅଫ୍ ସଫ୍ଟୱେର୍ ହଉ, ପ୍ରଡ଼କ୍ଟିଭିଟି ସଫ୍ଟୱେର୍ ହଉ, ଏଣ୍ଟରଟେନମେଣ୍ଟ ସଫ୍ଟୱେର୍ ହଉ, ତ କ'ଣ ପାଇଁ ଇମ୍ପୋର୍ଟାନ୍ସ ରହିଛି। ଦେନ୍ ଯେଉଁ ସଫ୍ଟୱେର୍ ଆସୁଛି ତା'ର ମାର୍କେଟର ପ୍ରାଇସ୍ କ'ଣ ରହୁଛି ଆପଣ ଦେଖିପାରିବେ, ବୁଝିପାରିବେ ସଫ୍ଟୱେର୍ର କଷ୍ଟ ଉପରେ। ଓକେ, ସେଇ ଚାପ୍ଟରରେ ଆପଣଙ୍କୁ କଭର୍ କରାଯିବ। ଦେନ୍ ରହୁଛି ଫିଚର୍ସ ଅଫ୍ ସଫ୍ଟୱେର୍। ଯେକୌଣସି ସଫ୍ଟୱେର୍ ଆପଣ ୟୁଜ୍ କରୁଛନ୍ତି ତା'ର ଫିଚର୍ସ କ'ଣ ରହୁଛି, ସଫ୍ଟୱେର୍ କିଭଳି ଭାବରେ ପରଫର୍ମ କରିଥାଏ, ତା'ର ଫ୍ରଣ୍ଟ ଏଣ୍ଡ କେମିତି କାମ କରିଥାଏ, ବ୍ୟାକ୍ ଏଣ୍ଡରେ କ'ଣ କାମ ହୋଇଥାଏ, ସେସବୁ ଫିଚର୍ସ ଅଫ୍ ସଫ୍ଟୱେର୍ରେ ଆପଣ ଜାଣିପାରିବେ। ଦେନ୍ ରହିବ ସଫ୍ଟୱେର୍ ଆପ୍ଲିକେସନ୍। ସଫ୍ଟୱେର୍ ଆପ୍ଲିକେସନ୍ କେତେ ପ୍ରକାରର ଅଛି, କ'ଣ କ'ଣ ଅଛି, ସେ ବିଷୟରେ ବି ଆପଣ ଓଭରଅଲ୍ ନଲେଜ୍ ପାଇପାରିବେ। ଓକେ, ଦେନ୍ ସଫ୍ଟୱେର୍ ଇଞ୍ଜିନିୟରର ଫଣ୍ଡାମେଣ୍ଟାଲ୍ କ'ଣ ରହୁଛି, ତା'ର ଡେଫିନେସନ୍ କ'ଣ ରହୁଛି, ପୁରା ଡିଟେଲ୍ସ ଆପଣ ଗୋଟେ ଚାପ୍ଟର୍ସ ରହିବ ଯେଉଁଟାକି ସଫ୍ଟୱେର୍ ଇଞ୍ଜିନିୟରିଂର ଡେଫିନେସନ୍ ଆପଣଙ୍କୁ ପର୍ଟିକୁଲାର ମେନସନ୍ କରାଯିବ ଆଉ ବୁଝା ବି ଯିବ। ଦେନ୍ ରହିବ importance of software engineering. Then ଆପଣଙ୍କର ସଫ୍ଟୱେର୍ ବୁଝି ସାରିଲା ପରେ ତ ଏହି କ୍ଷେତ୍ରରେ ଇଞ୍ଜିନିୟରିଂ କରିବାର ମହତ୍ତ୍ୱ ଆପଣଙ୍କର କ'ଣ ରହିବ, ଆଗକୁ ଇନ୍ ଫ୍ୟୁଚରରେ ଆପଣଙ୍କର କ'ଣ ବେନିଫିଟ୍ ଆସିବ, ଜବ୍ସର ଭ୍ୟାକେନ୍ସି କ'ଣ ରହିଛି, ମାର୍କେଟର ଭ୍ୟାଲୁ କ'ଣ ରହିଛି, ସେସବୁ ଆପଣ ଇମ୍ପୋର୍ଟାନ୍ସ ଜାଣିପାରିବେ। ଦେନ୍ ରହିବ କିଛି ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ରହିବ ସଫ୍ଟୱେର୍ ଇଞ୍ଜିନିୟରିଂ ଉପରେ, ଯେଉଁଥିରେ କି ଆପଣଙ୍କୁ କିଛି କୋଶ୍ଚିନ୍ ଆପଣଙ୍କୁ ଯେମିତିକି କହିପାରିବେ ମଲ୍ଟିପୁଲ୍ ଚଏସ୍ ହେଲା, କିଛି କୋଶ୍ଚିନ୍ ସ୍ପେଶାଲି ଡିସ୍କସନ୍ କରାଯିବ। ଦେନ୍ ସଫ୍ଟୱେର୍ ପ୍ରୋସେସ୍ ରହୁଛି, କେମିତି ସଫ୍ଟୱେର୍କୁ ଡେଭଲପ୍ କରାଯାଏ, ଆନାଲିସିସ୍ କରାଯାଏ, ଗୋଟେ ପ୍ଲାନ୍କୁ କେମିତି ଗୋଟେ ୱାର୍କରେ ପରିଣତ କରାଯାଏ, ଗୋଟେ ସଫ୍ଟୱେର୍ରେ ପରିଣତ କରାଯାଏ, ଏନି ଆଇଡ଼ିଆ ଆଉ ଡେଭଲପମେଣ୍ଟକୁ, ସେ ବିଷୟରେ ଆପଣ ସଫ୍ଟୱେର୍ ପ୍ରୋସେସ୍ରେ ଜାଣିପାରିବେ। Then understand the problem, actually ପ୍ରୋବ୍ଲେମ୍ର କୁ ବୁଝିବା, ଗୋଟେ ପ୍ରୋବ୍ଲେମ୍ର ସଫ୍ଟୱେର୍ର ଆକ୍ଚୁଆଲି ସଲ୍ୟୁସନ୍ ପ୍ରୋଭାଇଡ଼ କରିଥାଏ ସଫ୍ଟୱେର୍। ଯଦି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ସଫ୍ଟୱେର୍, ତ ସେହି ପ୍ରୋସେସ୍ କେଉଁ ଟାଇପ୍ର ହେଇଥାଏ ତାକୁ ଆମେ ବୁଝିବା ସଫ୍ଟୱେର୍ ପ୍ରୋସେସ୍ରେ। ଦେନ୍ ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍କୁ ବୁଝି ସାରିଲେ ଦେନ୍ ଆମେ କ'ଣ କରିବା, ପ୍ଲାନ୍ ଏ ସଲ୍ୟୁସନ୍। ସଫ୍ଟୱେର୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ସଲ୍ୟୁସନ୍ ବାହାର କରିବା, କ୍ୟାରି ଆଉଟ୍ ଦ ପ୍ଲାନ୍, ସେହି ପ୍ଲାନ୍ ଉପରେ ଆମେ କାମ କରିବା, ଆମର କ'ଣ ଟୁଲ୍ସ ଦରକାର ସେସବୁ ଆମେ କ୍ୟାରି ଆଉଟ୍ ଆମର ପ୍ଲାନ୍ରେ କାମ କରିବା। Then examine the results. Then ଯେତେବେଳେ ଆମର ପ୍ଲାନ୍ ଏକ୍ଜିକ୍ୟୁଟିଭ୍ ହେଇଗଲା, ଆମର ଯେତେବେଳେ ସଫ୍ଟୱେର୍ଟା ପ୍ରସ୍ତୁତ ହେଇଗଲା, ସେ କେଉଁ ଟାଇପ୍ର ରେଜଲ୍ଟ ପରଫର୍ମ କରିବ, ଶୋ କରିବ, କେଉଁ ଟାଇପ୍ର ବିହେଭିଅର୍ ତାର ରହିବ, ଏସବୁ ଆମେ ଏହି ଚାପ୍ଟରରେ ପଢ଼ିବା। ଲାଷ୍ଟକୁ ଅଛି କେସ୍ ଷ୍ଟଡ଼ିଜ୍, କିଛିଟା କେସ୍ ଷ୍ଟଡ଼ି ଦେଖିବା, ବଡ଼ ବଡ଼ ସଫ୍ଟୱେର୍ ଉପରେ କେସ୍ ଷ୍ଟଡ଼ି ନେବା, କେଉଁ କେଉଁ ସଫ୍ଟୱେର୍ କେତେ ଶୀଘ୍ର ଡେଭଲପମେଣ୍ଟ ହେଇଗଲେ ସେ ବିଷୟରେ ବି ଆମେ ଡିସ୍କସନ୍ କରିବା ସଫ୍ଟୱେର୍ ଇଞ୍ଜିନିୟରିଂ ଫଣ୍ଡାମେଣ୍ଟାଲ। ତ I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ କିଛି ନେମ୍ ଫ୍ରେମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଫ୍ୟୁଚର୍ସରେ ଆପଣଙ୍କୁ ସଫ୍ଟୱେର୍ ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, ତ କୋର୍ସ ଜଏନ୍ କରନ୍ତୁ। ତଳେ ଆପଣଙ୍କୁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଫୋନ୍ କରନ୍ତୁ ଆଉ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। Thank you.